ନିହାତି ଭାବରେ ସବୁଠୁ କମ୍ ବୟସ୍କ ଜିଲ୍ଲା ପରିଷଦ ଯିଏ ଅଛନ୍ତି, ମାନନୀୟ ସଭାନେତ୍ରୀ ଜିଲ୍ଲା ପରିଷଦ ରାୟଗଡ଼ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟାଙ୍କୁ ବର୍ତ୍ତମାନ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ଅଭିବାଦନ ଜଣାଇବା। ନିହାତି ଭାବରେ ନିୟମ ଡଙ୍ଗରକୁ ଯାଇ ନିୟମ ରାଜାଙ୍କର ଆଶୀର୍ବାଦକୁ ଯିଏ ଲଭିଛନ୍ତି, ଆଉ ତା ସହିତ ଆମର ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ।
କାଶୀପୁର ମା ମାଣିକେଶ୍ୱରୀଙ୍କ ପୀଠ ପରିସରରୁ ଆରମ୍ଭ ହେଲା ରାୟଗଡ଼ାର ଗଣପର୍ବ ଚଇତି 2025। ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ନେଇ ଆଜିଠାରୁ ଗଣପର୍ବ ଚଇତି 2025 ଆରମ୍ଭ ହୋଇଯାଇଛି। ମଙ୍ଗଳବାର ସକାଳ 9ଟାରୁ ଏହି କାର୍ଯ୍ୟକ୍ରମ ଦିନ 1 ପର୍ଯ୍ୟନ୍ତ ଜାରି ରହିଥିଲା। ପ୍ରଥମେ ବୈଦ୍ୟନାଥ ସାଗର ନିକଟରେ ଗଙ୍ଗା ଆହ୍ୱାନ କାର୍ଯ୍ୟକ୍ରମ ହୋଇଥିଲା। ରୀତିନୀତି ଅନୁସାରେ ସମସ୍ତ ବ୍ଲକର ଏଠାରେ କଳସ ଗୁଡ଼ିକ ଗଙ୍ଗା ଆହ୍ୱାନ କାର୍ଯ୍ୟକ୍ରମ ହେଲା ପରେ ମା ମାଣିକେଶ୍ୱରୀଙ୍କ ପୀଠ ପରିସରକୁ ଅଣାଯାଇଥିଲା। ରୀତିନୀତି ଅନୁସାରେ ପାଖାପାଖି 30 ମିନିଟ୍ କାଳ ମାଙ୍କ ପାଖରେ ପୂଜାର୍ଚ୍ଚନା ହୋଇଥିଲା ଏବଂ ମାଙ୍କ ନିକଟରେ ଚୈତିର ଅଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏଠାରେ ପୂଜାର୍ଚ୍ଚନା କରିଥିଲେ। ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହଜାର ହଜାର ଜନସମାଗମ ଏଠାରେ ସାମିଲ ହୋଇଥିଲେ ଏବଂ ମା ମାଣିକେଶ୍ୱରୀଙ୍କ ପୀଠରୁ ବ୍ଲକ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ବ୍ଲକର ବିଡ଼ିଓ, ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସମୟରେ କଳସ ଗୁଡ଼ିକୁ ନେବା ସମୟରେ ଆଦିବାସୀମାନଙ୍କର ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପରିବେଶ। ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ନାଚି କଳସକୁ ଧରି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଏହି ଶୋଭାଯାତ୍ରା ବ୍ଲକ ପଡ଼ିଆ ଚୈତି ମଣ୍ଡପ ନିକଟକୁ ଆସିଥିଲା ଏବଂ ଆଜିଠାରୁ ମଧ୍ୟ ବ୍ଲକ ସ୍ତରୀୟ ଚୈତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମେ କାଶୀପୁର ବ୍ଲକରେ ବ୍ଲକ ସ୍ତରୀୟ ଚୈତି ଆଜି କାର୍ଯ୍ୟକ୍ରମ ଜାରି ରହିଥିଲା ବେଳେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି ଚୈତି ମାଧ୍ୟମରେ ଲୁକାୟିତ ପ୍ରତିଭାକୁ କିପରି ଅନ୍ୱେଷଣ କରାଯିବ ଏବଂ ଏହା ଏକ ଗୋଟିଏ ପ୍ଲାଟଫର୍ମ ବୋଲି ମଧ୍ୟ ମୁଖ୍ୟ ଅତିଥି ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲାସ୍ୱାମୀ ମଧ୍ୟ କହିଥିଲେ। ତେବେ ପଡ଼ିଆ ନିକଟକୁ ସମସ୍ତ କଳସ ପହଞ୍ଚିଲା ପରେ ଏଠାରେ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା ହୋଇଥିଲା ଏବଂ ଷ୍ଟଲ୍ ଗୁଡ଼ିକ ମଧ୍ୟ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଚୈତି ଏହାପରେ ଚୈତି ସମସ୍ତ ବ୍ଲକ ସ୍ତରୀୟ ଚୈତି ହେବ ଏବଂ ଗୁଣୁପୁରରେ ଉପଖଣ୍ଡ ସ୍ତରୀୟ, ପରେ ରାୟଗଡ଼ା ଜିଲ୍ଲା ଜିସିଡି ପଡ଼ିଆରେ ସେଠାରେ ମଧ୍ୟ ଜିଲ୍ଲାସ୍ତରୀୟ ଚୈତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ଏଥିରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ ଏବଂ ଚୈତି ପୋଷ୍ଟରର ମଧ୍ୟ ଶୁଭ ଉଦ୍ଘାଟନ ଏହି ଚୈତି ମଣ୍ଡପ ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହି ଚୈତି 2025ର କାଶୀପୁର ବ୍ଲକ ଠାରୁ ଆରମ୍ଭ ହୋଇଛି ଏବଂ ପରେ ସମସ୍ତ ବ୍ଲକରେ ଆରମ୍ଭ ହେବ ବୋଲି ମଧ୍ୟ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସୂଚନା ଦେଇଥିଲେ।